ଆଚ୍ଛା, ଆମେ ବର୍ତ୍ତମାନ କରିବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଲାଗି କିଛି ସୂକ୍ଷ୍ମ ଅଭ୍ୟାସ। ପ୍ରଥମେ ଦୁଇ ହାତକୁ ଏମିତି ସାମ୍ନାକୁ ଆଣିବା ଆଉ ଆଙ୍ଗୁଠିମାନଙ୍କୁ ଏମିତି ପ୍ରେସ୍ କରିବା ଫୋର୍ସିବଲି, ଫୋର୍ସ ଲଗେଇକିରି। ମୁଁ ଅଳ୍ପ ଅଳ୍ପ କରିକି ଦେଖେଇବି, ଏଇଟା ବେଶୀ ବେଶୀ ଆପଣଙ୍କୁ କରିବାକୁ ପଡ଼ିବ। ବଳ ପ୍ରୟୋଗ ଦ୍ୱାରା ମୁଁ ଏମିତି କରୁଛି, ଏଠି ଫୋର୍ସ ଲଗାଉଛି। ଏଇ ଯେଉଁ ଚ୍ୟାନେଲ୍ ଅଛି ଏଗୁଡ଼ା ଆକ୍ଟିଭେଟ୍ ହେବେ, ଯାହାର ଲିଙ୍କ ଆମର ବେକ ଯାଏ ଅଛି। ଏମିତି କିଛି ଦିନ କରିବା ପରେ ପୁରା ହାତକୁ ମୁଠା କରିବା, ଆଙ୍ଗୁଠି ଭିତରେ, ପୁଣି ପୁରା ଫੈଲେଇବା। ବଳ ପ୍ରୟୋଗ ଦ୍ୱାରା କରାହେଉଛି। ଥରେ ଆଙ୍ଗୁଠି ବାହାରେ ତ ଥରେ ଭିତରେ। ଏତିକି କରିବା ଦ୍ୱାରା ହିଁ ଏଇଠି ପେନ୍ ଫିଲ୍ ହବ, କିଛି କଥା ନାହିଁ, ସେଟା ତା ମନକୁ ମନ ଠିକ ହେଇଯିବ। ଥରେ ଭିତରେ, ଥରେ ବାହାରେ, ଥରେ ବାହାରେ ତ ଥରେ ଭିତରେ। ତାପରେ ଦୁଇ ହାତ ଯୋଡ଼ିକିରି ତଳ ଉପର ତଳ ଉପର। ଯଦି ହାତ କାଟେ ତ ଆମେ ଦୁଇ ହାତ ଏଇଠି ରଖିଦେଲା କ୍ଷଣେ ରେଷ୍ଟ ମିଳିଯିବ ଆଉ ରିଲାକ୍ସ ହେଇଯିବ। ପୁଣି ଦୁଇ ହାତକୁ ଏମିତି କରିବା ଆଉ ମୁଠା କରିନେବା, ଦୁଇ ହାତ ଯୋଡ଼ିଲେ ଏମିତି ଆଉ ଗୋଲ ଗୋଲ ବୁଲେଇବା। ନିଶ୍ୱାସ ନର୍ମାଲ ଥିବ ଏ ଟାଇମରେ, ଅପୋଜିଟ୍ ଡିରେକ୍ସନରେ। ଏଇଟାକୁ ଯେତେ ଅଧିକ ସମୟ କରିବେ ସେତେ ଲାଭ ହେବ। ତାପରେ ପୋଜିସନ ସେଇଭଳି ରଖିକିରି ଏମିତି ରାଉଣ୍ଡ କରିବା। ଅପୋଜିଟ୍ ଡିରେକ୍ସନରେ। ବର୍ତ୍ତମାନ ଏଇ ଦୁଇ ମୁଠାକୁ ଏମିତି ରଖିବା ଆଉ ସାମ୍ନାକୁ ନେବା, ଆଉ ଏ ମୁଠା ଏମିତି ଯେମିତି ନ ଖୋଲେ, ଏଟା ଏମିତି କ୍ଲୋଜ ଅବସ୍ଥାରେ ହିଁ ଥିବ ଯେମିତି। 4-5 ଥର ଏମିତି କରିବା। ତାପରେ ଦୁଇ ହାତକୁ ସିଧା କରିବା ଆଉ କାନ୍ଧରେ ଲଗେଇବା। ଏଠି ନିଶ୍ୱାସ, ଏଠି ଇନ୍, ଏଠି ଆଉଟ୍, ଇନ୍ ଆଉଟ୍। ସବୁ ଡାଇରେକ୍ସନରେ କରିପାରିବା। ଉପର ତଳ ବି କରିହବ। ତାପରେ ଏଠି ରଖିକିରି ଗୋଲ ଗୋଲ ବୁଲେଇବା, ଏଠି ଆଉଟ୍, ତାପରେ ଅପୋଜିଟ୍ ଡିରେକ୍ସନରେ। ୟାକୁ ଆମେ କମ୍ ସେ କମ୍ 6-6 ଥର କରିବା ଉଚିତ। କାନ୍ଧ ଆଉ ବେକ ଇଣ୍ଟର ରିଲେଟେଡ୍। ଏମିତି କରିସାରିବା ପରେ ହାତ ରଖିବା ଆଣ୍ଠୁରେ, ଟିକେ ରେଷ୍ଟ ବି ମିଳିଯିବ। ତାପରେ କାନ୍ଧକୁ ଚଲେଇବା ଏମିତି, ଆଣ୍ଠୁଠି ହାତ ବି ବୁଲୁଥିବ ଆଉ ଉପରେ କାନ୍ଧ ବୁଲୁଥିବ। ତାପରେ ଅପୋଜିଟ୍ ଡିରେକ୍ସନରେ। ବର୍ତ୍ତମାନ ଟିକେ ହାତକୁ ଏମିତି କରିଦେବା, ରିଲାକ୍ସ ହେଇଯିବ ହାତ, ପ୍ଲସ୍ ଲୁଜନିଂ ବି ହେଇଯିବ, ଲୁଜ୍ ହେଇଯିବ।
ଆମେ କରିବା ବେକର କିଛି ଅଭ୍ୟାସ। ବେକର ଅଭ୍ୟାସ କଲାବେଳେ ଫୋର୍ସ ଲଗେଇବାନି, ବହୁତ ଆରାମସେ କରିବା, ଧୀରେ ଧୀରେ ଲେଫ୍ଟ ଟୁ ରାଇଟ୍। ନିଶ୍ୱାସ ନର୍ମାଲ। ବର୍ତ୍ତମାନ ଯେମିତି ଦୁଇ କାନ ଲାଗିବ କାନ୍ଧରେ, ବଡି ସ୍ଥିର ଥିବ, କେବଳ ମୁଭମେଣ୍ଟ ବେକର। ତାପରେ କରିବା ତଳ ଉପର, ବହୁତ ଆରାମ ଆରାମ ସେ କରିବା। ଆଉ ମୁଁ ଅଳ୍ପ ଅଳ୍ପ ଥର କରୁଛି, କମ ସେ କମ 6 6 ଥର ଦୁଇ ଆଡ଼ୁ କରିବା ଉଚିତ। ତାପରେ ଫୁଲ ରାଉଣ୍ଡ ନେବା। କାନ୍ଧରେ ଲାଗିଲା କାନ, ଛାତିରେ ବି ଚିପକି ଯିବ ଓଠ। ତାପରେ ଏଇ କାନ ଫୁଲ ରାଉଣ୍ଡ। କ୍ଲକ୍ ୱାଇଜ ପରେ ଆଣ୍ଟି କ୍ଲକ୍ ୱାଇଜ। ବେକକୁ ଟିକେ ହଲେଇ ଦେବା ଏମିତି। ବର୍ତ୍ତମାନ ୟୁଜ୍ କରିବା ଫୋର୍ସର। ଦୁଇ ହାତ ଇଣ୍ଟରଲକ୍ କରିବା, ପଛପଟେ ଲଗେଇବା। ନିଶ୍ୱାସ ଭରିକିରି ହାତକୁ ଫୋର୍ସରେ ଆଗକୁ କରିବା ଆଉ ବେକକୁ ପଛକୁ କରିବା। ସ୍ଥିତି ଯେମିତିକୁ ସେମିତି। ନିଶ୍ୱାସ ଇନ୍, ଫୋର୍ସ ଆପ୍ଲାଏ କଲେ ଗୋଟେ କମ୍ପନ ସୃଷ୍ଟି ହେବ, ତାକୁ ଫିଲ୍ କରିବା। ପୁଣି ନିଶ୍ୱାସ ଭର୍ତ୍ତି କରିବା, ଫୋର୍ସ ଆପ୍ଲାଏ କରିବା। ଏମିତି 2ରୁ 4 ଥର କରାଯାଇପାରେ ବା ଅଧିକ ବି କରାଯାଇପାରେ, କିଛି କ୍ଷତି ନାହିଁ। ତାପରେ ଏଠି ହାତ ରଖିବା, ଏଠି ବି ସେଇଆ କରାଯିବ। ନିଶ୍ୱାସ ଭିତରକୁ ଭରିବା, ଫୋର୍ସ ଆପ୍ଲାଏ କରିବା। ଏଇ ହାତ ଦ୍ୱାରା ତାପରେ ଦୁଇ ବୁଢ଼ା ଆଙ୍ଗୁଠିକୁ ଓଠରେ ରଖିବା ଆଉ ୟାକୁ ଉପରକୁ ଫୋର୍ସ ଦେବା, ବେକକୁ ତଳକୁ, ସେମିତି ଯେମିତିକୁ ସେମିତି ଯଥାବତ। ଦୁଇ ହାତ ଇଣ୍ଟରଲକ୍ କରିକି ଏମିତି ଉପରେ ରଖିବା ଆଉ ବେକକୁ ଉପରକୁ ଉଠାଇବାକୁ ଚେଷ୍ଟା କରିବା, ହାତ ଦ୍ୱାରା ତଳକୁ, ସ୍ଥିତି ଯେମିତିକୁ ସେମିତି। ଛାଡ଼ିଦେବା। ବର୍ତ୍ତମାନ ଦି ହାତକୁ ଇଣ୍ଟରଲକ୍ କରିବା ଏମିତି ଆଉ ନିଶ୍ୱାସ ଭରିକିରି ଟାଣିବା। ଏପଟୁ ଯେତେବେଳେ ଆମେ ସାଧାରଣତଃ ଟେବୁଲ ୱାର୍କ କରୁ, ଆମ ବେକ ଆଗ ଆଡ଼କୁ ଝୁକିକିରି ରହେ। ତ ପଛ ଆଡ଼କୁ ଝୁକିବା ପାଇଁ କିଛି କିଛି ଇଣ୍ଟରଭାଲ ଆମେ ଖଟରେ ଏମିତି ଶୋଇବା, ଯେମିତିକି ଆମ ବେକ ତଳ ଆଡ଼କୁ ରହିବ ଏମିତି। ବେକ ଝୁଲିକିରି ଅଛି। ଯେତେ ସମୟ ଆରାମଦାୟକ ସ୍ଥିତିରେ ରହିହବ, ପ୍ରାୟ 2ରୁ 3 ମିନିଟ୍। ତାପରେ ପୁଣି ଉଠିଯିବା ଆଉ ଏଇ ପୋଜିସନକୁ ପୁଣି ରିପିଟ୍ କରିହେବ। ପୁଣି ଶୋଇବା, ହାତରେ ଏମିତି ଭାର ଦେଇକରି ଏମିତି ଆରାମସେ ଆସିବା, ବଡିରେ କୋଉଠି ଜର୍କ ଯେମିତି ନ ଲାଗେ। ପୁଣି ଏମିତି କିଛି ଟାଇମ୍ ଶୋଇବା। ନିଶ୍ୱାସ ନର୍ମାଲ ଅଛି। ପୁଣି ଉଠିଯିବା। ଆଉ ୟାକୁ ବାରମ୍ବାର ରିପିଟ୍ କରାଯାଇପାରେ। ବାକି ଲାଷ୍ଟରେ କରିସାରିଲା ପରେ ବ୍ଲଡ କାହିଁକି ନା ଆମ ମୁଣ୍ଡକୁ ଆସିଥାଏ, ତାକୁ ପୁଣି ତଳକୁ ଆଣିବା ଲାଗି 2-3 ଥର କରିବା ଉର୍ଦ୍ଧ୍ୱ ତାଡ଼ାସନ। ଯୋଉ ବି ଆସନ କରାଯାଏ, ତାର ଅପୋଜିଟ୍ ଆସନ ମଧ୍ୟ ସବୁବେଳେ କରାଯାଏ, ତାକି ବଡିର ବାଲାନ୍ସ ରହିଥିବ। ବାସ୍।